ଢଙ୍ଗରେ ପାଳନ କଲେ ଅଶ୍ୱିନୀ ନିଜ ସ୍ତ୍ରୀଙ୍କ ଶ୍ରାଦ୍ଧ ବାର୍ଷିକୀ। ଅଶ୍ୱିନୀ କୁମାର ସାହୁ ତାଙ୍କ ସ୍ତ୍ରୀଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଅବସରରେ ଏକ ରକ୍ତଦାନ ଶିବିର ଗଞ୍ଜାମ ବ୍ଲକ ସୁବଳିଆ ପଞ୍ଚାୟତ ଗୃହଠାରେ ଏକ ରକ୍ତଦାନ ଶିବିର ଆୟୋଜନ କରିଥିଲେ। କରୋନା ସମୟରେ ରକ୍ତର ଅଭାବକୁ ଦୂର କରିବାକୁ ଯାଇ ନିଜ ସ୍ତ୍ରୀଙ୍କ ଶ୍ରାଦ୍ଧ ବାର୍ଷିକୀକୁ ନିଆରା ଢଙ୍ଗରେ ପାଳନ କରିବା ପାଇଁ ତାଙ୍କର ବନ୍ଧୁ ପରିଜନଙ୍କୁ ନେଇ ଏକ ରକ୍ତଦାନ ଶିବିର ଏମ୍କେସିଜି ରକ୍ତ ଭଣ୍ଡାରର ସହାୟତାରେ ଆୟୋଜନ କରିଥିଲେ। ତେବେ ଅଶ୍ୱିନୀ ନିଜ ସ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏଭଳି ରକ୍ତଦାନ ଭଳି କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଏଥିରେ ସ୍ୱେଚ୍ଛାକୃତ ଭାବେ 43ରୁ ଅଧିକା ଭଲ୍ୟୁଣ୍ଟର ଆସି ଯୋଗଦାନ କରି ରକ୍ତଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବ୍ରହ୍ମପୁର ଏମ୍କେସିଜି ରକ୍ତ ଭଣ୍ଡାରର ସଂଯୋଜକ ସୁଶାନ୍ତ କୁମାର ପାଣିଗ୍ରାହୀ, ଦିବାକର ପାଢ଼ୀ, ପ୍ରଦୀପ କୁମାର ସୁବୁଦ୍ଧି, ରାମହରି ପଣ୍ଡା, ଡିଭି କାଳୀ, ବାବୁନି ବେହେରା, ବିକେ ବେହେରା ପ୍ରମୁଖ ସହଯୋଗ କରିଥିଲେ। ସ୍ଥାନୀୟ ବୁଦ୍ଧିଜୀବୀ ବିଜୟ ବିଶ୍ୱାଳ, କେଦାର ସ୍ୱାଇଁ, ସମୀର ଦଳାଇ, ସଞ୍ଜୟ ରଞ୍ଜନ ସାହୁ, ସୁରଥ ପାହାନ, ପ୍ରତାପ ବିଶ୍ୱାଳ, ସୁବଳିଆ ଯୁବଗୋଷ୍ଠୀ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଗଞ୍ଜାମ ବ୍ଲକରୁ କେ ରଜନୀକାନ୍ତଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।